ଗୀତ ଗାଇଦେଲେ ଖାଲି ନାଇଁ ହୁଏ। ଗୀତ, ନାଚ ଆଉ ତାର ସାଙ୍ଗେ ସାଙ୍ଗେ ଗୀତ ନାଚ ସାଙ୍ଗେ ତାଳ ସାଙ୍ଗେ ସାଙ୍ଗେ ଯିବାର କଥା ରେ ବାବୁ। ତ ବାବୁ, ଆଉ କାଣା ଇନକେ କାହିଁ ଆଇଛୁ ଆମେ? ବାବୁ, କାହିଁ ଆଇଛୁ ଆମେ? କୁହାଯାଏସି ଭଗବାନଙ୍କର ନାମ ନେଇ ଆଇଛୁ। ତ ବାବୁ, ଭଗବାନଙ୍କର ନାମ ଅନେକ ପ୍ରକାର ନିଆଯାଏସି, କିନ୍ତୁ ମୁଖ୍ୟତଃ ତିନି ପ୍ରକାର ଆମେ ଧରସୁଁ ରେ ବାବୁ। ତ କାଣା କାଣା ରେ ବାବୁ ସେଟା? ସେଇ ଛୋଟ ଶିଶୁଟିର ମନସ୍କାମନା ପୂର୍ଣ୍ଣ ହେଇଗଲା। ତ ବାବୁ, କାଣା କହିଲେ ବାବୁ? କି ଭଗବାନଙ୍କର ନାମ ଆମେ ତିନି ପ୍ରକାର ନେଇ ପାରୁଛୁ ବାବୁ। ବହୁତ ପ୍ରକାର ନେଇ ପାରମା, କିନ୍ତୁ ମୁଖ୍ୟତଃ ତିନି ପ୍ରକାର। କାଣା କାଣା ସେଟା? ପହଲା ଆଏସି ରେ ବାବୁ ମନ ଦ୍ୱାରା, ଦୁଇ ନମ୍ବରରେ ଆଏସି ବାଣୀ ଦ୍ୱାରା, ଆର୍ ତିନି ନମ୍ବରରେ ଆଏସି କଣ୍ଠ ଦ୍ୱାରା ରେ ବାବୁ। କଣ୍ଠ ଦ୍ୱାରା କେନ୍ତା କରି? ଯେନ୍ଟା ଆମେ କୀର୍ତ୍ତନ ଧାରାରେ ଗାଉଛୁ ରେ ବାବୁ। ନାନୀ କହୁଛନ୍, କାଁ କରି କହିଲେ କି ନାଇଁ, ଗୀତ ଆର୍ ବାଦ୍ୟ ଖାଲି କହିଦେଲେ ନାଇଁ ହୁଏ। କହିଲେ କି ନାଇଁ କହିଲେ? ତ ବାବୁ, ଗୀତ ବାଦ୍ୟ ଆମେ ଯେନ୍ଥି ଲାଗି ଆଇଛୁ ସେଟା ନାଇଁ କର୍ମା, ଆର୍ ଆଘ ଛୁଆଟା ପଢି ବସମା। ଯେନ୍ଟା ଛୁଆ ପଢବା ଥିଲା ପଢି ସାଇଲା, ତାରପରେ ଯାଇ ଗୀତ ବାଦ୍ୟ କଲା। ତ ବାବୁ।
ହ୍ୟାଲୋ। ବାବୁ! ବାଦ୍ୟ ଟିକେ ଶିଖଉନ ମୋର୍ ଦାଦା ମାନେ, ଠିକ୍ ହେ, ଯାହା କରି ଆମେ ଶିଖୁନୁ ପହେଲା। ଠିକ୍ ଅଛି, ବାକି ବାଦ୍ୟ ଦେଉଥିବା, ବୁକା ବୁକା ପଡୁଥିବା ପୁରା। ଏ ଧରଖୁଟି ତା ତିନିଟା ଫୁଲ, ଯା କଲେଜା ଖଣ୍ଡେ ଧରବୁଆ। ଧରଖୁଟି ତା ତିନିଟା ଫୁଲ, ଯା କଲେଜା ଖଣ୍ଡେ ଧରବୁଆ।